ଖବର ପାଇ ଅତ୍ୟନ୍ତ ମର୍ମାହତ। ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱ। ସାରା ରାଜ୍ୟ ଆଜି ଜଣେ ଭଲ ନେତୃତ୍ବକୁ ହରାଇଛି। ବିଶେଷ କରି କଟକ ସହରବାସୀ, କଟକ ମ୍ୟୁନିସିପାଲିଟି ଥିବା ସମୟରେ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିବା ସମୟରେ ଯେଉଁଭଳି ଧାରା ସବୁ ପ୍ରୟୋଗ କରି ଯାଇଛନ୍ତି, ଭାବୁଛି ଆଜି ରାଜ୍ୟ ସମସ୍ତ ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନ ତାକୁ ଆଜି ସେ ଧାରାକୁ ଗ୍ରହଣ କରୁଛନ୍ତି। କଟକ ସହରର ଭୋର 4ଟାରୁ ଉଠି ସମସ୍ତ ଡ୍ରେନ୍, ରାସ୍ତା ଦେଖିବା ଯେଉଁ ଚିନ୍ତାଧାରା ଏବଂ ତାଙ୍କର ଯେଉଁ ଜନସାଧାରଣଙ୍କ ପ୍ରତି କର୍ତ୍ତବ୍ୟ, ବିଭିନ୍ନ ସମୟରେ ବିଭିନ୍ନ ଆଡ଼ଭାଇସ୍ ମଧ୍ୟ, ଯେତେବେଳେ ଏମ୍ପି ଥାଆନ୍ତି ସେ ଆମ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛୁ, ବିଭିନ୍ନ କଥା କହନ୍ତି। ଅତ୍ୟନ୍ତ ବିଚକ୍ଷଣ ବୁଦ୍ଧିମାନ ବ୍ୟକ୍ତିତ୍ୱ ସେ ଥିଲେ, ଜଣେ ଭଲ ମଣିଷ, ମଣିଷକୁ ଭଲ ପାଉଥିବା ମଣିଷ। କଟକ ସହରବାସୀ ବାସ୍ତବିକ ଆଜି ସହରରେ ସମସ୍ତଙ୍କ ମନରେ ଦୁଃଖ ରହିଛି, ତ୍ରିଲୋଚନ କାନୁନଗୋଙ୍କ ଭଳି ଜଣେ ଭଲ ବ୍ୟକ୍ତିତ୍ୱ ଚାଲିଗଲେ। ତେଣୁ ମୋତେ ବ୍ୟକ୍ତିଗତ ଭାବେ ବହୁତ ଭଲ ପାଉଥିଲେ। ତାଙ୍କରି ବିୟୋଗରେ ତାଙ୍କରି ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।